କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାତଲୁଙ୍ଗ ଗ୍ରାମ ପଞ୍ଚାୟତର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ମୁକ୍ତିଆମ୍ବ ରାଜଗୁମ୍ଫା ନିକଟସ୍ଥ ମହର୍ଷି ବାଲ୍ମୀକି ଆଶ୍ରମରେ ମହର୍ଷି ବାଲ୍ମୀକି ଋଷିଙ୍କର ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଏବଂ ନନ୍ଦପୁର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନର୍ସଲ କାମୁଡ଼ି, ଯୁବନେତା ମୁରଲୀ ଖୋଡ଼ା ପ୍ରମୁଖ ବାଲ୍ମୀକି ଜୟନ୍ତୀ ଉପଲକ୍ଷେ ଗୁମ୍ଫାର ଉନ୍ନତିକରଣ ପ୍ରାନ୍ତ ନିବାସ ନିମନ୍ତେ ଆଲୋଚନା କରିଥିଲେ। ଏହି ଆଶ୍ରମ ରାଜଗୁମ୍ଫାଠାରେ ସ୍ୱାଧୀନ ସଂଗ୍ରାମୀ ଆଦିବାସୀ ଆଲୁରି ସୀତାରାମ ରାଜୁ ଆତ୍ମଗୋପନ କରି ବ୍ରିଟିଶ ସରକାରଙ୍କୁ ଯୁଦ୍ଧ କରୁଥିଲେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହା ଏକ ପର୍ଯ୍ୟଟନସ୍ଥଳୀ, ଜିଲ୍ଲା ପ୍ରଶାସନ ଏହି ଆଶ୍ରମ ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ ଖବର।